ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଅଚ୍ୟୁତ ହାତରେ ଚାବିକାଠି। ବୁଝିହେଉଛି? ପ୍ରକୃତ ଚାବି କାହା ହାତରେ? ଅଚ୍ୟୁତଙ୍କ ହାତରେ। ମହାପୁରୁଷ କହୁଛନ୍ତି, ପଞ୍ଚସଖା ଭିତରୁ କେହି କାହାକୁ ଉଣା ନୁହଁ ସତ, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖରେ ଚାବିକାଠିଟା ରହିଛି। କେଉଁ ଚାବିକାଠି ନା ଉତ୍ପତ୍ତି ସ୍ଥିତି ପ୍ରଳୟର ଚାବିକାଠି ମହାପୁରୁଷ କହୁଛନ୍ତି ନିଜେ ଅଚ୍ୟୁତଙ୍କ ପାଖରେ ଅଛି। ତାଙ୍କୁ କିଏ ଦେଇଛନ୍ତି ନା ଯୁଗ ସୃଷ୍ଟିରୁ ଅନାଦି ଗୁରୁ ତାକୁ କ'ଣ କରୁଛନ୍ତି, ସେଇଟାକୁ ପ୍ରଦାନ କରିଛନ୍ତି। ବୁଝିହେଉଛି ନା? ତାହେଲେ ସେ ଅଚ୍ୟୁତ କେମିତିଆ ଲୋକ ନ ହେଇଥିବ। ଇଆଡ଼େ କହିଛନ୍ତି ସଖା, ପ୍ରଭୁଙ୍କର ସଖା ହେଲେ ମଧ୍ୟ ସେ ସାଧାରଣ ବ୍ୟକ୍ତିବିଶେଷ ନଥିଲେ। କାରଣ ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଆବିର୍ଭୂତ ହେଲେ ନେମାଳ ବଟରେ, ସେ ସମୟରେ ତାଙ୍କ ଦେହରେ ସ୍ୱୟଂ ଠାକୁର କ'ଣ କରିଥିଲେ? ବିହାର କରିଥିଲେ। ବୁଝିହେଉଛି ନା? ଯେତେବେଳେ ତାଙ୍କ ଦେହରେ ଠାକୁର ବିହାର କଲେ, ସେ ନିଜେ ଠାକୁର ହେଇଗଲେ। ସେଥିପାଇଁ କୁହନ୍ତି ଅଚ୍ୟୁତ ଗୋଲକନାଥାୟ ସାକ୍ଷାତ ବିଷ୍ଣୁ ସ୍ୱରୂପ। ସେ ବିଷ୍ଣୁଙ୍କ ସଦୃଶ ଥିଲେ କିଏ? ସେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ପୁଣି ମଧ୍ୟ ପ୍ରମାଣ ଦିଅନ୍ତି, ଯେହି ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବର୍ଣ୍ଣ ଉଦିତ। ଯିଏ ଜଗନ୍ନାଥ ସିଏ ମଧ୍ୟ ଅଚ୍ୟୁତ। କିପରି ହେଲା? ଇଆଡ଼େ କହିଛନ୍ତି ସଖା, ପାଞ୍ଚ ଜଣଙ୍କ ମହାପ୍ରଭୁଙ୍କର ସଖା ବୋଲି ମଧ୍ୟ ପ୍ରମାଣ ଅଛି। ହେଲେ ମଧ୍ୟ ପ୍ରଭୁ ତାଙ୍କ ଦେହରେ କ'ଣ କରୁଥିଲେ? ବିହାର କରୁଥିଲେ ବା ତାଙ୍କ ଦେହରେ ଖେଳାଲୀଳା କରୁଥିଲେ। ସେଥିପାଇଁ କହନ୍ତି ଅଚ୍ୟୁତ ଗୋଲକନାଥାୟ ସାକ୍ଷାତ ବିଷ୍ଣୁ ସ୍ୱରୂପ। ସେଇ ଅଚ୍ୟୁତଙ୍କ ହାତରେ ସମସ୍ତ ଚାବିକାଠି ରହିଛି। ସେଥିପାଇଁ ଶିଶୁ ଅନନ୍ତ ତାଙ୍କ ପଟ୍ଟାମଡ଼ାନ କରିନାହାନ୍ତି ନା, ଅନନ୍ତ ମହିମା ଗୁପତ ଗୁପତ ଅଚ୍ୟୁତ ହୋଇବେ ଚୋର। ଚୋରର ଦୁଇଟା ସାଙ୍ଗେ ଆସିପାରେ, ଲୁଚିକି ରହିବାଟା ହିଁ ଚୋର, ଘଟ ଗୁପ୍ତ କରିବା ହିଁ ଚୋରର ନା ନାଇଁ? ପୁଣି ଚୋର ଯଦି କେଉଁଠି ମିଛ ଫିଛ କହିଦେଉଥିବେ, ସିଏ ଗୋଟେ ଚୋରରେ ଗଣାଯାଉଥିବ। ଠିକ ନା ଭୁଲ? ତେଣୁ ସେ ମହାପୁରୁଷ ସାଧାରଣ ବ୍ୟକ୍ତି ବିଶେଷ ନଥିଲେ। ତାଙ୍କରି ହାତରେ ଉତ୍ପତ୍ତି ସ୍ଥିତି ପ୍ରଳୟ ତିନିଟା ଆଗର ଚାବିକାଠି ଅଛି ବୋଲି ମହାପୁରୁଷ ନିଜେ ଅଚ୍ୟୁତାନନ୍ଦ ଦାସ ସେ କ'ଣ କରୁଛି, ତାଙ୍କର ଅଚ୍ୟୁତ ଲୀଳାରେ ପରିପ୍ରକାଶ କରିଛନ୍ତି। ଶାସ୍ତ୍ରର ନାଁ କ'ଣ? ଅଚ୍ୟୁତ ଲୀଳା। କ'ଣ କହିଲେ? ଭକ୍ତ ରାମଦାସଙ୍କୁ କହୁଛନ୍ତି, କହନ୍ତି ଅଚ୍ୟୁତ ଶୁଣ ବ୍ରଜସୁତ ଗୁପତୁ ଗୁପତ ଏ। ଦେଖ, ଥରେ କହିଛୁ ମଣିଷ ଯେତେ ଚାଲାକି ହେଲେ ମଧ୍ୟ ଜଣେ କି ଉପର ବୋଲା ତାଠୁ ଚାଲାକି ଅଛି। ଆମେ ଯେତେ ଅଚ୍ୟୁତାନନ୍ଦ ମହାପୁରୁଷ ଖୋଜିଲେ ମଧ୍ୟ ସିଏ କହିଛନ୍ତି ଗୁପ୍ତ ମାନେ ସେ ଗୁପ୍ତ ହେଇକି ରହିଥିବେ। କିନ୍ତୁ ଦ୍ୱାଦଶ ଗୋପାଳ ଦେହରେ ପରିପ୍ରକାଶ ହେଇଛି। ଦ୍ୱାଦଶ ଗୋପାଳ ସେ ନିଜକୁ ନିଜ ପରିପ୍ରକାଶ ହେବେ ଅଚ୍ୟୁତ ବୋଲି କହିବେ, କିନ୍ତୁ ନିଜେ ମହାପ୍ରଭୁ ନିଜେ କ'ଣ ଥିବେ? ଲୁକାୟିତ ହେଇକି ରହିଯାଇଛି। ସେଥିପାଇଁ ସେ କହିଲେ, କହନ୍ତି ଅଚ୍ୟୁତ ଶୁଣ ବ୍ରଜସୁତ ଗୁପତୁ ଗୁପତ ଏହି, ଅଚ୍ୟୁତ ହାତରେ ଚାବିକାଠି ଅଛି ନ ଜାଣିବେ ଜନେ କେହି। ଅଚ୍ୟୁତ ହାତରେ ଚାବିକାଠିଟା ରହିଛି ବୋଲି ସଂସାରେ କେହି ଜାଣିପାରିବେ ନାହିଁ। ତାହେଲେ ସେ ଲୁକାୟିତ ହେଇକି ନିଶ୍ଚିନ୍ତ ରହିଥିବେ। ପୁଣି କ'ଣ କହିଲେ? ବାର ପୋଇ ଅଙ୍ଗେ ଆମ୍ବେ ବିହାରିବୁ, ଭ୍ରମ ଯେ ନୋହିବୁ କେବେ। କହିଲେ ଆମ୍ବେ ବାର ପୋଇ ମାନେ କିଏ? ସେ ବାର ଗୋପାଳ। ହେ ରାମ, ଆମେ ବାର ଗୋପାଳଙ୍କ ଦେହରେ କ'ଣ କରିବୁ? ଖେଳାଲୀଳା କରିବୁ। କହିବାର ତାତ୍ପର୍ଯ୍ୟ ଶିବକଳ୍ପ ଗୋଟେ କହିନାହାନ୍ତି ନା, ଦ୍ୱାଦଶ ଅଚ୍ୟୁତ ହୋଇବେ ରାମ ଭ୍ରମିବୁ ନାହିଁ। ଏଠି କହିଲେ ବାର ପୋଇ ବାର ଗୋପାଳ ଦେହରେ କ'ଣ କରିବେ? ବିହାର କରିବେ। ଏକା କଥା। ସେ ଏଠି କହୁଛନ୍ତି ଭ୍ରମ ଯେ ନୋହିବୁ କେବେ। ମୁଁ ଯେତେବେଳେ ଦ୍ୱାଦଶ ଗୋପାଳଙ୍କ ଦେହରେ ବିହାର କରିବି, ତୁ ଭ୍ରମିବୁ ନାହିଁ। ଗୁପତ ଗୁପତ ହୋଇ ରହିଥିବି କଳାଗିରି ପରେ ତେବେ। ମୁଁ ବାସ୍ତବ ମତରେ କଳାଗିରି ପରେ ଗୁପତ ଗୁପତ ମାନେ ଗୁପ୍ତ ତ ଗୁପ୍ତ, ତା ମାନେ ପୁରା ଲୁକାୟିତ ହେଇକି ସିଏ ରହିଥିବେ। କାହାକୁ କହୁଛନ୍ତି? ରାମକୁ କହୁଛନ୍ତି। ତୁ କେବେ ହେଲେ କ'ଣ ହବୁ? ଭ୍ରମିବୁ ନାହିଁ। ଉତ୍ପତ୍ତି ସ୍ଥିତି ପ୍ରଳୟ ବିଦ୍ୟାକୁ ଦେଇଛନ୍ତି ନିରାକାର, ସ୍ଥୂଳ ଗୁରୁ ମୋର ହେବେ ରବିଦାସ, ଶୁଣିଲୁ ବ୍ରଜ କୁମର। କି ସୁନ୍ଦର କଥା କହିଛନ୍ତି। କହିଲେ ଉତ୍ପତ୍ତି ସ୍ଥିତି ପ୍ରଳୟ ବିଦ୍ୟା ତାଙ୍କୁ କିଏ ଦେଇଛନ୍ତି? ନିରାକାର ଦେଇଛନ୍ତି ମହାପ୍ରଭୁ ତାଙ୍କୁ। ସେ କହୁଛନ୍ତି ମୋତେ ମହାପ୍ରଭୁ କ'ଣ କରିଛନ୍ତି? ଉତ୍ପତ୍ତି ସ୍ଥିତି ପ୍ରଳୟ ବିଦ୍ୟାକୁ କ'ଣ କରିଛନ୍ତି? ପ୍ରଦାନ କରିଛନ୍ତି। କିନ୍ତୁ ନିରାକାର ମୋ ଗୁରୁ ହେଲେ ମଧ୍ୟ, ସେ ସୂକ୍ଷ୍ମ ଗୁରୁ ହେଲେ ମଧ୍ୟ, ମୋର ସାକାରବାଦରେ ଜଣେ ମର୍ତ୍ତ୍ୟମଣ୍ଡଳରେ ଗୁରୁ ଥିବେ। ତାଙ୍କ ନାଁ କ'ଣ ନା ସ୍ଥୂଳ ଗୁରୁ ମୋର ହେବେ ରବିଦାସ। ମାନେ ରାମଦାସକୁ ଅଚ୍ୟୁତ କହୁଛନ୍ତି, ତୁ ଆଉ ଗୋଟେ ପ୍ରମାଣ ମନେ ରଖିଥା, ମୋ ଗୁରୁ ହେଇଥିବେ ରବିଦାସ। ବୁଝିହେଉଛି ନା? ଯେତେବେଳେ ମହାପୁରୁଷ ଆସିବେ ସେତେବେଳେ ସ୍ଥୂଳବାଦରେ ଭିକ୍ଷା ଗ୍ରହଣ କରିବେ କାହା ପାଖରେ? ରବିଦାସଙ୍କର ପାଖରେ। ତେଣୁ ଅଚ୍ୟୁତଙ୍କର ଗୁରୁ ରବିଦାସ ମାନେ ସେ ସାଧାରଣ ବ୍ୟକ୍ତି ବିଶେଷ ହେଇନଥିବେ, ସେ ଆହୁରି ମହାନ ବ୍ୟକ୍ତି ହେଇଥିବେ। ହଁ କି ନାହିଁ? ଅଚ୍ୟୁତଙ୍କ ହାତରେ ଯେତେବେଳେ ଉତ୍ପତ୍ତି ସ୍ଥିତି ପ୍ରଳୟ ଚାବିକାଠିଟା ରହିଲା, ତାଙ୍କ ଗୁରୁ ଯେତେବେଳେ ରବିଦାସ ହେବେ, ସେ କେତେ ପାୱାରଫୁଲ ଲୋକ ବ୍ୟକ୍ତି ବିଶେଷ ନ ହେଇଥିବେ, କି ଅସାଧାରଣ ବ୍ୟକ୍ତି ବିଶେଷ, ସେଟା ଚିନ୍ତା କରିବା ହେଉଛି ବିଦ୍ୟା। ହଁ କି ନାହିଁ? ଜଣେ ମହାନ ବ୍ୟକ୍ତିଙ୍କର ସେମିତି ମହାନ ଗୁରୁ ନହେଲେ କ'ଣ ହେବ ନା? ସେଥିପାଇଁ ସେ କହିଲେ ତାଙ୍କର ସୂକ୍ଷ୍ମ ଗୁରୁ ହେଉଛନ୍ତି ନିରାକାର, ସାକାରବାଦ ଗୁରୁ ବା ସ୍ଥୂଳବାଦ ଗୁରୁ ହେଉଛନ୍ତି କିଏ? ସେ ରବିଦାସ। ସ୍ଥୂଳ ଗୁରୁ ମୋର ହେବେ ରବିଦାସ, ଶୁଣିଲୁ ବ୍ରଜକୁମାର। ହେ ରାମ, ତୁ ଏ କଥାଟାକୁ ମନେ ରଖିଛୁ। ବାରଣ ବେଳକୁ ବାହାର ହୋଇବି 3 ଦିନ ଅନ୍ତରରେ, 12 ଜଣଙ୍କର କଳା ହରି ନେବି ସତ୍ୟ ଏ ବଚନ ବାରେ। କହିଲେ କହନ୍ତି ନାଇଁ ଦ୍ୱାଦଶ ଅଚ୍ୟୁତ ବାହାରିବେ ଶେଷ ସମୟରେ। ଆରେ ସିଏ କହିବ ମୁଁ ଅଚ୍ୟୁତ, ସିଏ କହିବ ମୁଁ ଅଚ୍ୟୁତ, ସିଏ କହିବ ମୁଁ ଅଚ୍ୟୁତ। ମହାପୁରୁଷ କହିଥିଲେ 12 ଅଚ୍ୟୁତ ବୋଲି, ବୋଧେ ଅଧା 12 ଲକ୍ଷ ବୋଧେ ବାହାରିଲେ ଯାଉ, କିନ୍ତୁ କହୁଛନ୍ତି ବାରଣ ବେଳକୁ, ମାନେ ଯେତେବେଳେ ପରୀକ୍ଷା ସମୟ ଆସିଯିବ ସେତେବେଳକୁ 12 ଜଣ ଥିବେ। ଏଇ ଯେଉଁ 12 ଲକ୍ଷ କି 12 କୋଟି ଅଛନ୍ତି ସେତେବେଳକୁ ଏତେ ନଥିବେ, ଥିବେ କେଇ ଜଣ? 12 ଜଣ। ସେ ଯେଉଁ 12 ଜଣଙ୍କ ଭିତରେ କ'ଣ ହବ? ଝଗଡ଼ା ଲାଗିବ। ଝଗଡ଼ା ଲାଗିବ ସେଇ ସମୟରେ ମହାପୁରୁଷ କହୁଛନ୍ତି ମୁଁ ଲୁକାୟିତ ହେଇକି ରହିଥିବି 3 ଦିନ ଅନ୍ତରରେ, ତାଙ୍କର କଳହ ସୃଷ୍ଟି ହେବାର 3 ଦିନ ଅନ୍ତରରେ ମୁଁ କ'ଣ ହେବି? ପ୍ରକାଶ ହେବି, ମାନେ ବାହାର ହେବି। ବାରଙ୍କର କଳା ହରି ନେବି ସତ୍ୟ ଏ ବଚନ ବାରେ। ସେ ସମୟରେ ସେ କହୁଛନ୍ତି ମୁଁ ନିଜେ ପରିପ୍ରକାଶ ହେଇ ଏ 12 ଜଣଙ୍କ କଳାକୁ କ'ଣ କରିବି? ହରି ନେବି। ହରି ନେଇଗଲା ପରେ ତମେ ଦେଖ, ଆମେ ପଳେଇବା ଦ୍ୱାପର ଯୁଗକୁ। ଦ୍ୱାପର ଯୁଗରେ କ'ଣ ହେଲା? ଯେତେବେଳେ କୃଷ୍ଣ ଆସିଲେ ସରସଜିଆ ହେଇଗଲା। ସରସଜିଆ ହେଇଗଲା ପରେ ସେସବୁ ଖୋଜିଲେ କାହାକୁ? ଅର୍ଜୁନକୁ ଖୋଜିଲେନି। କହିଲେ ଅର୍ଜୁନକୁ ଡାକ, ମୋ ତୀରଟାକୁ ସେଇ ବାହାର କଲେ ମୁଁ ଯାଇ ଦେହ ସାରିବି। ସେ ଯେତେବେଳେ ଅର୍ଜୁନକୁ ସେଠି ଖୋଜା ହେଲା, କିନ୍ତୁ ସହଦେବ ସବୁ ଜାଣିପାରନ୍ତି, ବୁଝି ହେଉଛି? ସହଦେବ ମନା କଲେ କାହାକୁ? ଅର୍ଜୁନକୁ, ଭାଇ ତମେ ଯାଅ ନାହିଁ। କ'ଣ ଜାଣିପାରନ୍ତି ନା ପ୍ରଭୁ ଅର୍ଜୁନ ପାଇଁ ଗୋଟେ କଳା ଅଛି, ଠାକୁରଙ୍କ ପାଇଁ କଳା ଅଛି। ଅର୍ଜୁନ ଗଲେ ଠାକୁର କ'ଣ କରିବେ? ତା କଳାଟାକୁ ହରଣ କରି ନେଇଯିବେ। କିନ୍ତୁ ବାରଣ କଲେ ମଧ୍ୟ ପ୍ରଭୁଙ୍କର କଷ୍ଟକୁ ଅର୍ଜୁନ ସହିପାଇଲା ନାହିଁ। ସେ ନିଜେ ଯାଇଛି, ଯେଉଁ ଶିଆଳି ଲଟାରେ ତୀର ମରା ହେଇଥିଲା ଯେଉଁ ବିଷୟ, ଇଏ ତୀରକୁ କ'ଣ କଲେ? ବାହାର କରିଦେଲେ। ଧରିକି ବାହାର କରିଛନ୍ତି, ସେ ତ ମାୟାଧାରୀ, ଅର୍ଜୁନର କଳାଟାକୁ କ'ଣ କଲେ? ହରଣ କରି ନେଇଗଲେ। ଅର୍ଜୁନ କଳାଟି ହରଣ କରି ନେଇଗଲେ, ଅର୍ଜୁନ ଆଉ ଧନୁ ଉଠେଇ ପାଇଲା ନାହିଁ। ସେଇ ମତରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଯେତେବେଳେ ଦ୍ୱାଦଶ ଅଚ୍ୟୁତ ବାହାରିବେ, କିନ୍ତୁ ଦ୍ୱାଦଶ ଅଚ୍ୟୁତ ବାହାରିବାର ସେ ମଧ୍ୟ ପ୍ରମାଣ ଦେଇଛନ୍ତି। କେଉଁଠି କେଉଁଠି କେଉଁ କିଏ ଅଚ୍ୟୁତ ରୂପରେ ସବୁଠି କହିଛନ୍ତି ମୁଁ ହିଁ ପରିପ୍ରକାଶ ହେବି। ତାଙ୍କ ବାପା ନାଁ ବି ପ୍ରମାଣ ଦେଇଛନ୍ତି ଅନେକ ଜାଗାରେ, 12 ଜାଗାରେ ସେ ନିଜେ ପରିପ୍ରକାଶ ହେବେ ବୋଲି ମଧ୍ୟ ପ୍ରମାଣ ଦେଇଛନ୍ତି। କିନ୍ତୁ ଶେଷ ବେଳୁ ସେ କହୁଛନ୍ତି, ଯେତେବେଳେ ଆକର ଝଗଡ଼ା ଲାଗିବ, ଇଏ ସେଠୁ କ'ଣ କରିବେ? ଲୁଚିକି ଥିବେ, ତାଙ୍କ କଳା ଟିକେ ହରଣ କରି ନେବେ। ଇଏ ଯେଉଁ ଗୋପାଳକୁ ସେଇ ଗୋପାଳ ହେବେ, ସେ ଯେଉଁ ଅଚ୍ୟୁତକୁ ସେଇ ଅଚ୍ୟୁତ ହେବେ। ଜୟ ଜଗନ୍ନାଥ। ସେ ଅଚ୍ୟୁତଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲାନନ୍ଦେ କବାର ହରି।